You know me ବନେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ଆଉ ଆଜିକା ଦିନ ହଉଛେ ମଙ୍ଗଳବାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଏଇଟା ତ 2 ଦିନ ହେଲା ଯେନ୍ ଭିଡ଼ିଓ ଯାଉଛେ ନା, ଭିଉଅର୍ସ ବହୁତ କମ୍ ଅଛନ୍। ମୁଇଁ 10 ଦିନ ହେନ୍ତା ଛାଡ଼ି ଛାଡ଼ି ଟିକେ ଦେଲି ତ ଭିଉଅର୍ସ କମି ଯାଇଛନ୍। ହେସି ହେନ୍ତା ହେସି, ଆମେ ଡେଲି ଦେମା ବେଲେ ଭିଡ଼ିଓ ଯଦି ଡେଲି ଯାଉଛେ ତ ଭିଉଅର୍ସ ଭଲ୍ ଆଏସନ୍, ଆଉ ନାହେଲେ ଛାଡ଼ି ଛାଡ଼ି ଦେମା ବେଲେ କମି ଯାଏସନ୍। ତ ଏଇଟା ହେଲାନ ଦିନାଦୁ ମୋର୍ ଭିଉଅର୍ସ ଟିକେ କମ୍ ଅଛନ୍। ତ କିଛି ନାଇଁ, ଯେନ୍ତା ଦଉଥିଲି ଡେଲି ଡେଲି ରୁଟିନ୍ ବ୍ଲଗ୍ ଦେବାର୍କେ ଚେଷ୍ଟା କର୍ମି ଏତକର। ଆଉ ଇଆଡ଼େ ମୋ ରନ୍ଧା ବି ବସେଇଦେଲିନ, ବସିଛି। ଅମୃତଭଣ୍ଡା ଇହାଦେ କାଟୁଥିଲି, ଅମୃତଭଣ୍ଡାର ସନ୍ତୁଲା କର୍ମି। ଆଉ ଆଜି ଜଲଖିଆ ଆଜି କାଣା ଚା ଆଉ ରୁଟି ଖାଇଦେଲି ମୁଇଁ। ଆଉ ବାବୁ ଆଜି ପୁରୀ ତରକାରୀ ନେଇଥିଲା, ପୁରୀ ତରକାରୀ ନେମି ବୋଲି କାଲିନୁ କହିଥିଲା, ତ ତାରେ ପୁରୀ ତରକାରୀ ମୁଇଁ ଘିନେଇଦେଲି ବୋଇଲେ ପୁରୀ ତରକାରୀ ଟିଫିନ୍ ନେଇକରି ଯାଇଥିଲା, ଘରେ ନି ବନେଇ ପୁରୀ। ଆଉ କାଁ କାଁ କରୁଛୁଁ କାଣା ଯେ ଆଜିର ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥଉନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ହେଇକି ଅଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ଥାନ୍, ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ ବି କରିଦଉନ୍। ତ ଏନ୍ତା ମୋର୍ ଡେଲି ରୁଟିନ୍ ବ୍ଲଗ୍ ଆସି ଦେଖିବେ। ଆଉ କାଁ କାଁ କରୁଛେଁ କାଣା ନି ଟିକେ ଟିକେ ଯେନ୍ଟା ଭିଡ଼ିଓ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଶା କରୁଛେଁ ଆଜିର ଇ ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ବିନା ସ୍କିପ୍ କରିକରି ଆଜିର ଭିଡ଼ିଓକେ ଏନ୍ଜୟ କରୁନ୍। ଓରେ, ତୁଇ ନା ଡ୍ରଇଂ ଯେନ୍ କରୁଛୁ, ତତେ ବଢ଼ିଆ ଡ୍ରଇଂ କରୁଛେ ବୋଲି ସମସ୍ତେ କହୁଛନ୍ ଗା।
ଆର୍ କହିବାର ଥିଲା।
ଶୁନ୍ ତ, କାଲି ଯେନ୍ କେକ୍ ନି ବନେଇଥିଲୁ, କାଲି ଯେନ୍ କେକ୍ ନି ବନେଇଥିଲୁ କେ? ହଁ, ଲାଇକ୍ ବି କରବେ, କମେଣ୍ଟ ବି ଦେବେ ନା। ଆଜି ଗୋଟେ ଆଣ୍ଟି, ଗୋଟେ ଦିଦିଟେ ହେବେ, ଆଣ୍ଟିଟେ ତୋର ଫୋନ୍ କରିଥିଲେ ଗା ମତେ, ଆଉ କହୁଥିଲେ କି ହେଟା ତମର ବାବୁ କାଟିଛେ, ଗୋଲୁ କାଟିଛେ, ଏତେ ବଢ଼ିଆ କରି କାଟିଛେ କେକ୍, ବହୁତ ବଢ଼ିଆ ଡ୍ରଇଂ କରୁଛେ ବୋଲୁଥିଲେ।
ଫୋନରେ ଦେଖି ଦେଖି କାଟିছে କି ଏକଲା?
ନାଇଁ, ନିଜେ କାଟିଛେ ବୋଇଲେ। ତୁଇ ତ ନିଜେ କାଟି ଦେସୁ ନା ବେଟା। କାଟି କାଟି କରି, ହଁ, ଆଜି ପୁରା ଭଲସେ ବନେଇ କରି ଦେଖେଇଦେବୁ ହେଲା।
ଏସବୁ ତ ସାରିଦେଲି।
କାଁ ସାରିଦେଲ?
ମାନେ।
ବୁକ୍ ମାନେ? ହଁ, ଯେହେତୁ ଜାଗା ବହୁତଟେ ଅଛି ହେଲା, ତୁଇ ଗୋଟେ ପେପରରେ ଏଠି ଛୋଟା ଗୋଟେ କହିଦେଉଛୁ, ଗୋଟେ ପେପର ହେଇଗଲା ବୋଲୁଛୁ। ଅଛି, ମୁଇଁ ଜାଗା କାଢ଼ିଦେମି। ତୁଇ ଆଜି ଡ୍ରଇଂ ଭଲସେ ବନେଇକରି ପୁରା ପରଫେକ୍ଟ ବନେଇକରି ଦେଖେଇଦେବୁ, ଓକେ? ହଁ, ଇହାଦେ ଚାଲ ଫାଷ୍ଟ ହାବୁ କରିକିରି ମାମ୍ ଟିକେ କରିଦେମା, ଆଉ ଫେର୍ ଡ୍ରଇଂ କରବ ହେଲା। ହୁଁ। ଆଉ ଏଇଟା ତ କହୁଛନ୍ କି ବର୍ଷା ବହୁତଟେ ଅଛେ ବୋଲି। ଆଉ ଅଲଗା ଆଡ଼େ ତ ସ୍କୁଲ ମାନେ ଅଲଗା ଜିଲ୍ଲାମାନଙ୍କୁ ଛୁଟି ବି ଅଛେ ଏଇଟା। ଆଉ ଇନେ ତ ଛୁଟି ନାହିଁ, ବାବୁ ଯାଇଥିଲା ବି ସ୍କୁଲ। ଆଉ ଏତେବେଲେ ତକ୍ ତ ହେନ୍ତା କିଛି ବର୍ଷା ନି ହେବାର୍ ଥାଏ, ବାକି ବାଦଲ ପାଗ ଆଜି ହେଇଛି, ଭୁରି ଭୁରି ଟିକେ ପକଉଛି, ବାକି ଅଛି ଆଜି ବୋଲଛନ୍। ଦେଖୁଁ କେନ୍ତା ହଉଛି ଯେ, ବାଦଲିଆ ବାଦଲିଆ ପାଗ ହେଇଛି, ଦେଖଉଛେଁ। ସବୁଆଡ଼େ ତ ହେଇଥିବା ନା ଆଜି ଏନ୍ତା ବାଦଲ ପାଗ ଆମର୍ ସାଇଡ୍। ହେଇଛି ବାଦଲିଆ ପାଗ, ସକାଲେ ଭୁରି ବି ଟିକେ ପକଉଥିଲା, ଇହାଦେ ବାକି ନି ପକାବା, ବାଦଲ ହେଇଛି। ଚାଦର ହେନ୍ତା ନାଇଁ କରନ୍ ବେଟା, ବୁଝିଲୁ? ଏନ୍ତା ଗନ୍ଦା ବଚ୍ଚା ନି ହନ୍। ହେଁ, ମମି ଚଉତି କରି ରଖିଛେ। ସତେ ଶୁଇ ପଡିଲା ରେ, ସତେ ଶୁଇ ପଡିଲା ରେ। ଦେଖୁଁ, ଦେଖ, ଶୁଇ ପଡ଼ିଛେ ଦେଖ। ଉତ୍ପାତ ବେଲେ ନାରୀ। ତତେ ସମସ୍ତେ ପୁରା ଗୁଡ୍ ବୟ ବୋଲସନ୍, ଜାଣିଛୁ ତ? ଗୋଲୁ ତ ବହୁତ ସୁତର ବୋଲସନ୍। ତୁଇ କେତେ ସୁତର କହିଦେ ତ। ହେଁ, ତୁଇ କେତେ ସୁତର ଟିକେ କହିଦେ ତ। ଏଁ, ଭଲସେ କହନୁ, ଭଲସେ କହିଲେ ସିନା। ବହୁତ ସୁତର ନା? କିନି ଆଜି ଘି ଟିକେ ଡାଲିରେ ପକାମି ବୋଲୁଥିଲି, ବାକି ମୋର୍ ପାଖେ ନିକେ ଡାଲି ଏଇଟା ସରି, ଘି ନିକେ ସରି ଗଲାନ, ନାଇନ। ମୋର୍ ମା ନୁ ଯେ ମୁଇଁ ଘିଟା ଆନସି, ସରିଯାଇଛି। ବାକି ମୋର୍ ପାଖେ ଅଛି ଘି, ମୁଇଁ ନିଜେ ବନାଲାଟା ଦୁଇ ଡବା ପୁରା ଏଡ଼େ ଏଡ଼େ ଡବାରେ ରଖିଛେଁ, ଦେଖଉଛେଁ। ବାକି ମତେ କିନି ପୁରା ଲୋଭ ଲାଗୁଛି ଘି ସାରବାର୍ କେ ମୋରଟା। ଦେଖୁନ୍, ନିଜେ ବନେଇ କରି ରଖିଛେଁ ଘି। ଏଥିରେ ପୁରା ଗୋଟେ ଡବା ଆଉ ଏଥିରେ ଏଇଟା ଏତେ ଅଛି, ଏଇଟା ବିଲକୁଲ ନାଇଁ ସାରବାର୍ ଥାଏ। ବନାଲା ଦିନ ଏନ୍ତା ଏକା ଅଛି, ପୁରା ଲୋଭ ଲାଗୁଛେ ମତେ ନିଜେ ବନାଲାଟା କି। ମୋର୍ ମା ନୁ ଆନସି ମତେ ଦରକାର ପଡ଼ଲେ। ଟିକେ କାଢ଼ିଦେମି ବେଲେ ଫେର୍ କମିଯିବା ଏନ୍ତା ଲାଗୁଛେ।
ପୁରା ନିଜେ ବନାଲା ଘରର ଦେଶୀ ଘି। ତ ଇହାଦେ ନିକେ ଘି ଟିକେ ଏଥିରୁ ନେଲି, ପୁରା 2 ଚାମଚ ନେଲି। ଆର୍ ଡାଲି ନେ ପକେଇଛେଁ, ଏତେ ବାସ୍ନା କାଣା କହେମି, ପୁରା ମଗମଗେଇ ଯାଉଛେ। ପୁରା ନିଜେ ବନାଲା ଜିନିଷ୍ ଗୋଟେ ଅଲଗା।
ଇହାଦେ ଖାଇମି ଆଉ ଟିକେ ଶୋଇମି।
ତୁଇ କେନେ ଶୋଇସୁ ଯେ? ଚାଲୁନ ଇହାଦେ।
ଆମେ ହାବୁ କରି ସାରିଲୁନ ଇହାଦେ।
ମାମ୍ କର୍ମା ଇହାଦେ, ଓକେ। ଏଟା ବାବୁ ପୂଜା କରିଛେ, କାଣା କହେମି ତାର୍ କଥା। ଦେଖୁନ୍, ଏଟା ଖେଲିଛେ। ଏଟା ତାର୍ ଦାଦା ପେଟିରେ ବାପା ଏଟା ନିକେ ପୂଜା ସାମାନ ମାନେ ଏଟା ରଖିଛନ୍, ସିନ୍ଦୁର ସୁନ୍ଦରା। ତ ଏଟା ସିନ୍ଦୁର କେନ୍ତା ପକେଇଛେ ଦେଖୁନ୍, ଘର ସାରା ଏଟା ସବୁଆଡ଼େ ଏଟା ପାହା, ଏଟା ତାର ସିନ୍ଦୁର ମାଡ଼ି କରି ଏଟା ସବୁଆଡ଼େ ଫିର୍ ପଲେଇଛେ ଏଟା ଦେଖୁନ୍। ଏନ୍ତା କାମ ଗୁଡ଼ାକ। ପେଟିରେ ସିନ୍ଦୁର ରଖି ଦଉଛନ୍, ସେ ଧରି ଆନୁଛେ ଆର୍ ସବୁଆଡ଼େ ପକେଇ ଦଉଛେ ସିନ୍ଦୁର, ଚୁଡ଼ି ଏଇଟା ମାନେ। ଦିନେ ତ ଚୁଡ଼ି ଖାଲି ଏତେ ଭାଙ୍ଗି କରି ପକେଇ ଦେଇଥାଏ, କାଚ ଚୁଡ଼ି। ଏନ୍ତା କାମ। ଏଇଟା ବି ସିନ୍ଦୁର ଦେଖୁନ୍, ଏନେ ଏଇଟା ମହାପ୍ରଭୁ ସାମ୍ନାରେ ଏଇଟା ରଖିଛେ, ଫଟୋ କାଟିଛେ, ସିନ୍ଦୁର ପୁଡ଼ିଆ ରଖିଛେ। ଏନ୍ତା କାମ ଗୁଡ଼ାକ। ଏଇଟା ପୂଜା କରିଛେ ନିଜେ, ଜଗନ୍ନାଥ ପୂଜା ବୋଲୁଥାଏ ମତେ। କାଁ କରୁଛୁ ବେଟା ବୋଇଲି ଯେ ଜଗନ୍ନାଥ ପୂଜା ବୋଇଲା। ଏଇଟା ସିନ୍ଦୁର ଏନ୍ତା କରି ଏଇଟା ମୁଇଁ ତାର୍ ହାତ ଲାଲ ହେଇଛେ ଦେଖିଲି ଯେ ମୁଇଁ ପଚରାଲି, ଏଇଟା କାଣା ଲାଗିଛେ ବେଟା ବୋଇଲି ଯେ ମତେ ବୋଇଲା କଲର୍ କରିଛେଁ ତ ସେଥିର୍ ଲାଗି ଲାଗିଛେ ବୋଇଲା। ତ ଇହାଦେ ଆମର୍ ଖାନା ପିନା ସରଲା। ଆଉ ଯେନ୍ ସିନ୍ଦୁର ନି ପକେଇଥିଲା, ସେ ସିନ୍ଦୁର ପୁଛି ପୁଛି ମୁଇଁ ପୁରା ହଇରାଣ ହେଇଗଲିନ ଇହାଦେ। ତୋର୍ କଥା କହୁଛେଁ, କାଁ କାଁ କରିଥିଲୁ ଯେ। ଯା କଲର୍ ସେ ବନଉଥିବୁ, ଯା ଭଲସେ ବନା, ଦେଖିଦେମି। ଏ ଇଟା ଆନ ତ, ଏଇଟା କାଣା ଲଗାଲୁ? ଆମର୍ ଘର ଦ୍ୱାରା କିଛି ବାକି ନି ରହବାର୍, ସବୁଆଡ଼େ କହିବୁ ଟିକେ। ଡ୍ରଇଂ କରୁଛେ ବେଲେ କାଁ କରବ, ଘର ଦ୍ୱାର ଦିହି ମୁଡ୍ ସବୁ କଲର୍ କାନ୍ଥି। ତ ହେଟା ସିନ୍ଦୁର ପକେଇଥିଲା, ଇହାଦେ ପୁଛି ପୁଛି ନିକେ ମୁଇଁ ପୁରା ହଇରାଣ। ସେ ବୁଲେ ତ ପୁଛିଲେ ଯାଏନି, ତିନି ଚାରି ବୁଲ ରେତି ରେତି ପୁଛିଛେ। ଆର୍ ଯେନ୍ ଆଡ଼େ ସବୁ ମଡ଼ା ହେଇଛେ, ସେ ମାଡ଼ି ମାଡ଼ି ଅନା ଯାସ୍ କରିଛନ୍ ସେ କୁଠରୀରୁ, ସବୁଆଡ଼େ ସିନ୍ଦୁର। ଇହାଦେ ଦୁଇ ତିନିଟା ରୁମ୍ ପୁଛିଛେ ଆରୁ ଆଉଛେ। କାଁ କରବ, ସିନ୍ଦୁର ଅଲତା ଚୁଡ଼ି ଇଟା ପଡ଼ଲେ ନିକେ ମତେ ବହୁତ ଖରାପ ଲାଗ୍ସି, ବିଲକୁଲ ଭଲ୍ ନି ଲାଗେ। ସିନ୍ଦୁର ବାର ବାର କହେସି ତାହାକେ, ତୁଇ ସିନ୍ଦୁର ନି ଖେଲବୁ ବେଟା, ଅଲତା ଚୁଡ଼ି ଇଟା ମାନେ ନାଇଁ ଧରବୁ ବୋଲି। ତ ଏନ୍ତା ଜିନିଷ୍ ମାନେ ସବୁ କରୁଛି। ଆରୁ ହାତ ଗୋଡ଼ ଦିହି ସାର୍ଟ ପ୍ୟାଣ୍ଟ କିଛି ବାକି ନି ରହବାର୍ କଲର୍। ଡ୍ରଇଂ କରୁଛେ ବେଲେ କାଁ କରବ, ଯେତ୍କି କଲର୍ ଆମର୍ ଘର୍ ଦ୍ୱାର ସାର୍ଟ ପ୍ୟାଣ୍ଟ ତାର୍ ଗେଞ୍ଜି ମାନେ ତ କେତେଟେ ଇ ଭିତରେ ସବୁ ଗେଞ୍ଜି ବାହାର କରିଛେଁ। ଇ କଲର୍ ଏଇଟା ଲାଇଟ୍ କଲର୍ର ଗେଞ୍ଜି ମାନଙ୍କୁ ସବୁ ଲଗେଇ ଦଉଛେ ବେଲେ ଫିକିଛେଁ ଖାଲି ଗେଞ୍ଜି ସାର୍ଟ ଏନ୍ତା ହେଇ ହେଇ ତାର୍ ସବୁ ଜିନିଷ୍ ବର୍ବାଦ ହଉଛେ। ଇହାଦେ ବିଟା କରୁଛେ, କାଣା ଗୋଟେ ବନଉଛେ, କାଣା ବନଉଛୁ ବେଟା ଇହାଦେ? ଏ ବାବୁ, କାଣା ବନଉଛୁ କି ଇହାଦେ?
କେକ୍।
କେକ୍ ବନେଇଛୁ, ହଁ। ବନେଇ ସାର୍ ଦେଖେଇଦେମା ହେଲା। ସମକୁ ଦେଖାମା ବୋଲୁଛେ, ସମକୁ ଦେଖେଇଦେବ ଆର୍ କହିବି ବୋଲୁଛେ। ଆଉ ହେଟା କାଲି ଗୋଟେ ଭିଡ଼ିଓ ଦେଇଛେ, ତ ଆଜି ପଚରଉଥିଲା ହେଟା, ମମି କାଁ ବୋଇଲି ସେ ଯେନ୍ କିଏ କାଟିଥିଲି କି କାଁ ବୋଇଲି ବୋଲି ପଚରୁ। ତ ଆପଣମାନେ ଯେନ୍ମାନେ ଭିଡ଼ିଓ ନି ଦେଖବାର୍ ଥିଲେ ଯାଇକରି ଟିକେ ଦେଖିଦେବେ। ଆଉ ଆଜି ବି ବନେଇଛି ଫେର୍ ଗୋଟେ କେକ୍, ଆଉ ଦେଖାବା ଆପଣମାନଙ୍କୁ ଇହାଦେ ଦେଖଉଛେଁ, ବନଉଛେ। ଦେଖୁନ୍, ବନେଇଛେ ଏଇଟା।
ଇଟା ସେଇଟା ମୁଇଁ ବନେଇଛେ।
ହଁ, ଏଇଟା ବନେଇଛେ।
କେକ୍ ଇଟା ବଟା।
ହଏ ହଏ, ସବୁଆଡ଼େ ଲାଗୁଛେ ରେ ବୁଆ, ତୋର କଲର୍ ଉଦା ହେଇଛେ।
ୱାଟର କଲର ଏଇଟା।
ହଏ, ଜାନିଛେ ୱାଟର କଲର୍। ତ ଦେଖୁନ୍, ଏଇଟା କେକ୍ ବନେଇଛେ।
ଦେଖ, ଏନ୍ତା ୱାଟର।
1, 2, 3, ଥ୍ରୀଟା କେକ୍ ଷ୍ଟେପ୍ ବାଇ ଷ୍ଟେପ୍ ଅଛି ରେ ବୁଆ।
1, 2, 3।
ଆଉ କେନ୍ତା ହେଇଛେ ଯେ ଆପଣମାନେ କହିବେ। ବାବୁ କେକ୍ ବନେଇଛେ, ଘର ଦ୍ୱାର ସାରା ଆମର କଲର୍ ନାରୀ। ଯା ରଖିଦେବୁ ନା, ଯା, ବଢ଼ିଆ ହେଇଛେ। କହିବେ ଯେ ଦେଖିକରି ସମସ୍ତେ। ଏଇ ଗାମଛାର ଅବସ୍ଥା ଦେଖ, ଏଇଥିରେ ପୁଛସି ଏଇଟା। କଲର୍ ମାନେ ପୁଛବାର୍ ଲାଗି ଖାଲି ଗାମଛାଟେ ଦିଆ ହେଇଛି। ଏଥିରେ ଏକା ସବୁ ପୁଛବୁ ବୋଲି। ଦେଖ ଏଇଟା ଅବସ୍ଥା। ଆଜି ନିକେ ଶୁଇଛେ ବାବୁ, ନି ଉଠବାର୍ ଥାଏ। ଇହାଦେ ଉଠାମି, ତାହାକେ ଖୁଆମି। ଆଜି ଟିକେ ଶୁଇଲା। ଆଜି ବି ହେନ୍ତା କି ନି ଖେଲା ଖୁଲି କରି ବସୁଥିଲା, ତ ଆଜି ଟିକେ ତାହାକେ ରିସ୍ମି ହେଲା ବାଗିର୍ ହେଲି ଶୁଇବା ବୋଲି, ବେଲେ ଶୁଇଛେ। ଆଉ ଉଠାମି ଯାଏସିଁ, ଆଉ ମୁଇଁ ବି ଯାଏସିଁ ଚା ଚୁ ଟିକେ ପିଇମି। ସନ୍ଧ୍ୟା ଟାଇମ୍ ହେଇଗଲାନ ଇହାଦେ।
ଚା ଟିକେ ପିଇସି। ଆଉ ଏଇଟା ସେ ଖାରା ଗଜା ଯେନ୍ ଛୋଟ ଛୋଟଟା, ସେଟା ଦୁଇଟା ବାହାର କରିଛେଁ ପିଇବାର୍ ଲାଗି। ବାବୁ ଉଠଲାନ, ତାହାକେ ଖୁଆଇ ସାରିଲିନ ଇହାଦେ। ଏଇଟା ଉଠଲାନ, କାଣା ଫୋନ୍ ଦେଖୁଛି। ଖାଇମି ବୋଲଛୁ, କହିଦେ ତ।
ଆଜି ମୁଇଁ ଫ୍ରେଞ୍ଚ ଫ୍ରାଇ ଦେବେ, ସେଟା କେନ୍ତା ବନାସନ୍ ଯେ ତନେ ନି ଜାନି।
ତୁଇ ବତେଇ ଦେ ତ କେନ୍ତା ବନାମି ଯେ, ମୁଇଁ ତ ନି ଜାନି, ତୁଇ ବତେଇ ଦେ କେନ୍ତା ବନାମି, ବତା ତ।
ପହେଲା
ସଭେ ଶିଖବେ ବି ନା, ଯେନ୍ ମାନେ ନି ଜାନବାର୍।
ପହେଲା ଆଲୁ ଆନସନ୍, ତାକେ ଛାଞ୍ଚି ଦେସନ୍ ପହେଲା ଆଲୁକେ, ଧୁଇ କରି ଛାଞ୍ଚି ଦେସନ୍। ଆଉ ବାଡ଼ି ବାଡ଼ି ହେନ୍ତା କାଟି ଦେସନ୍, ବହୁତ ଆନବ ଆଲୁ।
ହଁ।
ଆଉ ଫେର୍
ତାପରେ ରେସିପି।
ଆଉ ଛାନି ଦେସନ୍। ଆଉ ଟିକେ ନୁନ। ଆଉ ଫେର୍ ପକେଇ ଦେସନ୍ ପ୍ଲେଟ୍ ନେ। ଆଉ ତାର ସବୁଆଡ଼େ ସସ୍ ଇନ୍ତାରେ ଡାଲି ଦେସନ୍।
ଛାନି ସାରିଲା ପରେ ଲୁଣ ଟିକେ ଦେଇଦେସନ୍, ତାପରେ ସସ୍ ଦେଇଦେସନ୍। ହେନ୍ତା ବନାମି ତ?
ହଁ, ହେନ୍ତା।
ତୁଇ ଯେନ୍ତା ବତେଇଛୁ ହେନ୍ତା ହିଁ କରମି।
ସସ୍ ନି ଦେବ ଥାଏ। ମୁଇଁ ଯେତେବେଲେ ସସ୍ ଦିଅ କହିବି ବେଲେ ବେଡସିଟ୍ ଆନବ ବେଲେ ସସ୍ ଦେବ।
ବେଡ଼କି ଆନମି, ତାପରେ ସସ୍ ଦେମି। ଠିକ୍ ଅଛି। ଇହାଦେ ଇଟା ଉଠୁନ୍ ସାର୍ ଖୁଆଲି, ଆଉ ଖାଇ ସାରୁନ୍ ସାର୍ ନିକେ ଯାଅ ଫେର୍ ବନାବ ଫ୍ରେଞ୍ଚ ଫ୍ରାଇଜ୍। ବନାମି ନାଇଁ ବୋଲୁଥିଲି, ନାଇଁ ରେ ବେଟା, ଆଜି ନି ବନୁ, ଇହାଦେ ରୁଟି କର୍ମା। ମୁଇଁ ଚକୁଲି ଫେର୍ କର୍ମି। ଚକୁଲି ନେଇକା ଚକୁଲି ବତୁରେଇଛେଁ, ଇଟା ବିରି ଚାଉଲ୍ ବତୁରେଇଛେଁ, ଆଉ ଚକିଲ୍ ବନେଇଦେମି ଯେ ଚକୁଲି ଚଟନି ଖାଏବୁ ବୋଇଲି ଯେ ନାଇଁ, ଇହାଦେ ଯ ବନାବ, ଯ ବନାବ, ବାପା ଆଇଲେ ନାହେଲେ ଖାଇଯିବୁ, ରେଷ୍ଟୁରାଣ୍ଟ ଖାଇଯିବୁ, ଖାଇଦେମି। ନାଇଁ, ଇହାଦେ ଏକା ବନାମା। ଦେଖୁନ୍, ଇଟା କିନି ଆଲୁ ତିନିଟାକେ କାଟି କରି ରଖିଛେଁ, କାଟିଛେଁ ବୋଲଛେଁ, ତାର୍ ଛାଲି ଛଡ଼େଇ ଦେଇଛେଁ। ଏଟା ପାଖକେ ମୋର୍ ଆସ୍ଲାନ। ନାଇଁ, ମୁଇଁ ଧୋଇଦେମି, ତୁଇ ନି ଜାନ, ଉଠ, ଭଲସେ ଧୋଇଦେମି। କାଟି ସାରସି ଆଉ ଧୋଇଦେମି, ହେଲା। ଏଟା ମତେ ଆସିକରି ଫେର୍ ବତଉଛେ, ଏନ୍ତା କର, ସେନ୍ତା କର ବୋଲି। ଏଟା ନିକେ ସେ ବଡ଼ ବଡ଼ ଆଲୁ ଥିଲେ ଭଲ୍ ହେସି। ସେ ବଡ଼ ବଡ଼ ସାଇଜ୍ର ଆଲୁ ଥିଲେ କାଟବ, ଲମ୍ବା ଲମ୍ବା ହେବା। ହେଡ଼େ ବଡ଼ ବଡ଼ ଆଲୁ ତ ନାଇଁନ। ବେଲେ ଏନ୍ତା ଏଇଟା କାଟି ଟିକେ ଭଲସେ ଶୁଖ୍ଲେ ଯେ ଛାନ୍ଲେ ବଢ଼ିଆ ହେସି। ଯେନ୍ତାକୁ ଖାଏବା ଆରୁ ଟିକେ ଶୁଖିଯିବ ଆରୁ ଛାନିଦେମି। ତେଲ୍ ନା ଖାଲି ଛାନ୍ମି ଆଉ ଉପରେ ଲୁନ୍ ଦେଇଦେମି। ଯେନ୍ତା ହଉ କଲେ ହେଲା, କାଣା କାଣା ପକଉଥିବି ଯେ ତ ମୋର୍ ପାଖେ ସେ ସବୁ ଜିନିଷ୍ ନାଇନ। ତ ଇଆଡ଼େ ତେଲ୍ ଇଟା ଗରମ କରିଛେଁ, ଇହାଦେ ଛାନିଦେମି। ଯେତେବେଲେ ଯେନ୍ଟା ବୁଝିଥିବା କିନି ସେଟା ହେଲେ ଯେ ଚଲି। ଆଜି ହେନ୍ତା ସକାଲେ ପୁରୀ ତରକାରୀ ଏକା ନେଇକରି ଯିମି ବଏଲା, ସେଟା ଫେର୍ ଆଲୁ ଝୋଲ୍ ବନେଇଦେମି କାଁ ବୋଇଲି ଯେ ନାଇଁ, ଚନା ହେଲେ ଯେ ବଏଲା, ଚନା ତରକାରୀ ଆଉ ପୁରୀ। ଇହାଦେ ହେନ୍ତା ଉଠୁନ୍ ସାର୍ ଇଟା ବନନ ବଏଲା। ତ ଇଟା ନିକେ ଭଲସେ ଟିକେ ଛାନି ସାରିଲିନ। ଆଉ ଇଟାକେ ନିକେ ସେ ଚଟକି କରି ପଛେ ବି ଛାନସନ୍, ଶୁଖେଇ ଦେଇ କରି ଚଟକି ଦେବି, ତାପରେ ସେ ଲମ୍ବା ଲମ୍ବା କରି କାଟିଦେବି, ସେ ଆରାରୁଟ୍ ପାଉଡ଼ର ବୋଧେ କି କେଁ ପାଉଡ଼ର ଦେଇକରି ଲମ୍ବା ଲମ୍ବା କରି ଫେର୍ ଛାନି ଦେସନ୍, ହେଲେ ବହୁତ ଟାଇମ୍ ତକ୍ ରହେସି ବି। ଆର୍ ସାଙ୍ଗେ ସାଙ୍ଗେ କଲାଟା ଏନ୍ତା କରି କରି ବି ବନେଇକରି ଖାଉଛୁଁ। ତ ଜଷ୍ଟ ଇଟା ଛାନି ସାରଲି, ଏଇଟା ଟିକେ ରହୁନ୍, ଏଥିରେ ଟିକେ ଲୁଣ ପକେଇଦେମା। ଲୁଣ ଟିକେ ଦେଇଦେମି ସବୁଆଡ଼େ।
ଦେଖ, ମୋର୍ ନମି ବନେଇ ଦଉଛନ୍ ଫ୍ରେଞ୍ଚ ଫ୍ରାଇଜ୍ ହେଲାନ। ଦେଖ, ଦେଖ ତ ଏନ୍ତା।
ହେଇଗଲା ରେଡ଼ି। ଆର୍ ଇହାଦେ ଖାଇବେ ନା ରେ।
Thank you ନମି, ବନେଇ ଦେବାର୍ ଲାଗି।
ଦେଖିଲ? ହଁ, ଖା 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 ଖା। କେନ୍ତା ଲାଗୁଛି ଟେଷ୍ଟ କର।
ତନେ ବି ଖା।
ମତେ ଟିକେ ଦେଇଦେ।
ଲାଗୁଛେ।
ବିରି ଚାଉଲ ଇଟା ବତରେଇଥିଲି, ଆଉ ଏଇଟା ଟିକେ 5-6 ବୁଲ୍ ପୁରା ଧୋଇ ସାରିଲିନ। ଇହାଦେ ଇଟା ବାଟିକି ରଖିଦେମି, କାଲି ଚକେଲ୍ କର୍ମି ସକାଲର୍ ଜଲଖିଆ ଲାଗି। ଇଟା ବାଟିକରି ରଖିଦେଇଥିମି। ଆଉ ଟମାଟୋ ସେ ଚଟନି, ଧନିଆ ପତର୍, ଅଦା ଓ ଲେସୁନ୍ ସବୁ ଦେଇକରି ଚଟନି କର୍ମି। ସକାଲୁ ଚଟନି ଆରୁ ଚକେଲ୍ ହେବା।
ବିରି ଚାଉଲ୍ ମୁଇଁ ଥରେକେ ବତରେଇ ଦେସିନ, ଅଲଗା ଅଲଗା କେତେ ବତରାବ, ଥରେକେ ତ ବାଟବାର୍ ଅଛି। ତ ବାଟି ସାରିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏତେ ଟିକେ ହେଇଛି, ଫ୍ରିଜରେ ରଖିଦେଇଥିମି। କଲର୍ କଲେ ନି ହୁଏ, ପଢ଼ବାର୍ ବି ପଡ଼ବା, ବୁଝଲୁ? କଥା ହଉଥା, କଲର୍ ଧରିଥା ବେଲେ ଖୁବ୍ ସକାଲୁ ରାତ ହେଇଯିବା ନି କେଁ? କେତେବେଲେ ନି ପଢ଼ତୁ? ମୁଇଁ ପଢ଼ୁଛେଁ LKG, ମୁଇଁ ପଢ଼ୁଛେଁ କେଁ? ମୁଇଁ ତୋରଟା ମାନେ କର୍ମି। ଆଜି ଶୁଇଲୁ ଟିକେ ଦ୍ୱିପହରେ ଯେ ଭଲ୍ ଲାଗଲା କି ଭଲ୍ ନି ଲାଗଲା? ହଁ, ଆଉ ଫେର୍ ଏତକର ସବୁଦିନ ଶୁଇବୁ, ବୁଝିଲୁ? ସବୁଦିନ ଦ୍ୱିପହରେ ଶୁଇବୁ।
ଇଟା ବାବୁକେ ନିକେ ମୁଇଁ ଭିତରୁ ପୁରା ଏନ୍ତା ରିସ୍ମି ନି ହୁଏ, ପଢ଼ାରେ ଟିକେ ତାର ମନ ରହେବା, ଭଲସେ ଟିକେ ପଢ଼ବା ବୋଲି ଏନ୍ତା କରି ତାର ନ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। କାଲି ଗୁଟେ ଫିର୍ ନୂଆ ଭିଡ଼ିଓ ଆସ୍ବା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।